ମୌଳିକ ସୁବିଧାରୁ ବଞ୍ଚିତ ଫୁଲଡୁମର ଗ୍ରାମବାସୀ। ବିକାଶ ବିକାଶ ବୋଲି ଡିଣ୍ଡିମ ପିଟୁଥିବା ସରକାର ଆଜି ପର୍ଯ୍ୟନ୍ତ ଗାଁର ଲୋକେ ମୌଳିକ ସୁବିଧାରୁ ବଞ୍ଚିତ ରହିଥିବା ଅଭିଯୋଗ ହୋଇଛି। ସରକାରଙ୍କର ମାଳମାଳ ଯୋଜନା କରି ଯୋଜନା ନା ଦୁର୍ଗମ ଅଞ୍ଚଳର ଲୋକଙ୍କର ସରଳତା ଦେଖି ପ୍ରଶାସନ ହେଉ କି ରାଜନେତା ହେଉ, ମିଠା ମିଠା କଥା କହି ମିଥ୍ୟା ପ୍ରତିଶ୍ରୁତି ଦେଇ ଭୁଆଁ ବୁଲାଉଥିବା, ଗାଁରେ କୌଣସି ସୁବିଧା କରୁନଥିବା ଗ୍ରାମବାସୀ ଅଭିଯୋଗ ଆଣିଛନ୍ତି। ଏଭଳି ଅଭିଯୋଗ ଆସିଛି କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁର ବ୍ଲକ ଆଦିବାସୀ ଅଧ୍ୟୁଷିତ ବନ ପାହାଡ଼ ଘେରା କାଣିଗୁମା ପଞ୍ଚାୟତ ଫୁଲଡୁମେର ଗାଁରୁ। ଏଠାରେ ପାନୀୟ ଜଳ ସଙ୍କଟ ଦେଖାଦେଇଛି। ଏହି ଗାଁରେ 28 ପରିବାର ଥିବାବେଳେ ଗାଁ ଦୀର୍ଘ 7 ଦଶନ୍ଧି ବିତିଯାଇଥିଲେ ମଧ୍ୟ ଏହି ଗାଁକୁ ରାସ୍ତା, ପିଇବା ପାଣିର ବ୍ୟବସ୍ଥା ନାହିଁ। ବହି ଆସୁଥିବା ଝରଣା ପାଣି ପିଇ ନାନା ରୋଗରେ ଆକ୍ରାନ୍ତ ହେଉଥିବା ଗ୍ରାମବାସୀ ଜଣାଇଛନ୍ତି। ରାସ୍ତା ନଥିବାରୁ ବୁଢ଼ାବୁଢ଼ୀ ବିଧବା ଭତ୍ତା, ପିଡିଏସ୍ ଚାଉଳ ଭଳି ଅତି ଆବଶ୍ୟକ ଜିନିଷ ପାଇଁ ପଞ୍ଚାୟତ କାଣିଗୁମାକୁ ଚାଲି ଚାଲି ଯିବାକୁ ପଡ଼େ। ସେହିପରି ଶିକ୍ଷା, ଅଙ୍ଗନବାଡ଼ି କେନ୍ଦ୍ର ଓ ସ୍ୱାସ୍ଥ୍ୟ କିଭଳି ଚାଲିଛି ତାହା ଅନୁମେୟ। ଶିକ୍ଷା, ପାନୀୟ ଜଳର ବ୍ୟବସ୍ଥା ହୋଇନଥିବା ଦେଖାଦେଇଛି ବୋଲି ଏଥିରେ ବସୁଧା ବୋଲି ଏକ ସୂଚନା ମୂଳକ ଟାଙ୍ଗିବା ଶିକ୍ଷା, ପାନୀୟ ଜଳର ବ୍ୟବସ୍ଥା ହୋଇନଥିବା ଦେଖାଦେଇଛି। ହେଲେ ଏଠାରେ ବସୁଧା ବୋଲି ଏକ ସୂଚନାମୂଳକ ଟାଙ୍ଗିବା ଦୃଶ୍ୟ ଆପଣମାନେ ଦେଖିପାରୁଥିବେ। ହେଲେ ଆମେ ଯାହା ଦେଖିଲୁ ତାହା ବାସ୍ତବରେ ଜାଣିଛୁ କି କେବଳ ଝରଣା ନଦୀକୁ ଲାଗିଥିବା ଏକ ଜମା ହୋଇଥିବା ପାଣିକୁ ବ୍ୟବହାର କରିବା ଯୋଗୁଁ ଅନେକ ରୋଗରେ ଆକ୍ରାନ୍ତ ହୋଇ ନିକଟସ୍ଥ ସ୍ୱାସ୍ଥ୍ୟ କେନ୍ଦ୍ରକୁ ବାରମ୍ବାର ଯାଉଛନ୍ତି ଗ୍ରାମବାସୀ। ଏହି ଅସୁବିଧାକୁ ନେଇ ବାରମ୍ବାର ଗ୍ରାମବାସୀ ଅନେକ ବ୍ଲକ ପ୍ରଶାସନଠାରୁ ଆରମ୍ଭ କରି ରାଜନେତା ପର୍ଯ୍ୟନ୍ତ ଅଭିଯୋଗ କରି ଥକି ଶେଷରେ ଗଣମାଧ୍ୟମର ଖବର ପ୍ରସାରଣ କରିବାକୁ ବାଧ୍ୟ କରିଛନ୍ତି। ଏହି ଅସୁବିଧାକୁ ନେଇ ବାରମ୍ବାର ଗ୍ରାମବାସୀ ଅନେକ ବ୍ଲକ ପ୍ରଶାସନଠାରୁ ଆରମ୍ଭ କରି ରାଜନେତା ପର୍ଯ୍ୟନ୍ତ ଅଭିଯୋଗ କରି ଥକିଗଲେଣି। ଶେଷରେ ଗଣମାଧ୍ୟମ ଖବର ପ୍ରସାରଣ କରିବାକୁ ବାଧ୍ୟ ହେଲେ। ଏହି ଖବର ଗଣମାଧ୍ୟମରେ ପ୍ରସାରଣ ହେଲା ପରେ ପ୍ରଶାସନ କ'ଣ ପଦକ୍ଷେପ ନେଉଛି ତାହା ସମୟ ହିଁ କହିବ। କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁର ବ୍ଲକରୁ ଅଙ୍ଗଦ ନାୟକଙ୍କ ରିପୋର୍ଟ, ଶକ୍ତି ଟିଭି।